मेरा नाम गजराम है भक्त और मेरा घर सुरंगपानी गरियाबंद जिला में आता है सर, छत्तीसगढ़ से हूँ मैं सर। और मेरा पिताजी भी यही महिमा अलेख धर्म से दीक्षित थे, तो हम बचपन से ही सर यही नुआखाई आते रहे, मगर अभी पिताजी नहीं है तो फिर भी हम उनका हिसाब से चलते आ रहे हैं और बचपन से ही यही श्रावण पूर्णिमा में नुआखाई आते हैं सर, छत्तीसगढ़ में सर। और मेरे साथ सर और भी 4-5 साथी आए हैं, धमतरी से भी आए हैं सर, धमतरी जिला से भी आए हैं। ये बहुत अलग होता है सर कि जैसे कि ऋषि पंचमी जो खाते हैं सर नुआ, उसी टाइम का सर जगत जन क्या करते हैं कि मटन, मछली और दारू बहुत चलते हैं सर छत्तीसगढ़ में। तो ये श्रावण पूर्णिमा में क्या होता है कि सर, ये परम ब्रह्म महिमा अलेख जो हम पहले से रीति रिवाज बना के आए हैं ना, तो इसमें क्या होता है कि वो सर्वशक्तिमान है, तो जो जगत लोग खाते हैं सर वो मटन मछली दारू के साथ खाते हैं, इसीलिए पहले से ही वो हमारा महिमा गोस्वामी ये डेट पहले से निर्धारित किए हैं और उनसे पहले ही हम इसी श्रावण पूर्णिमा में नुआ खाते हैं सर। और यही जो नुआ खाते हैं सर बहुत अच्छा लगता है सर। क्या है कि इतना साधु संत लोगों का समागम होना बहुत भाग्य की बात है सर।
ନାଇଁ, ପରମ୍ପରା କହିଲେ ଏମାନଙ୍କର ଏ ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କର ମାନେ ନବାନ୍ନର ତାଙ୍କର ବିଧିବଦ୍ଧ ଗୋଟେ ଇଏ, ଆଉ ସେଇଟା ପରମ୍ପରା ତାଙ୍କର ଚଲିଯାଇଛେ ସେ ଜୋରନ୍ଦା ମେନ୍ ଗାଦିନୁ ବି। ଆଉ ଏଇଟା ପ୍ରତ୍ୟେକ ମଠରେ ସେମାନେ ଆୟୋଜନ କରସନ୍। ଆମେ ଶ୍ରଦ୍ଧାଳୁମାନେ ସେଟା ବରାବର, ମୁଁ ତ ଦୀର୍ଘ 4 ବର୍ଷ ହେଲାନ ଆସିକିରି ନେ ଆଜ୍ଞାଙ୍କର ପାଖରେ ଆସିକିରି ନବାନ୍ନରେ ଆମେ ଯୋଗାଯୋଗ କରୁଛୁଁ ଆଉ ଆମକେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ପ୍ରକୃତ ବାସ୍ତବରେ ଦେଖିବେ ହେଲେ ଆମର ଗ୍ରାମାଞ୍ଚଳରେ, ପଶ୍ଚିମାଞ୍ଚଳରେ ସମଲେଶ୍ୱରୀଙ୍କର ପାଖରେ ପ୍ରଥମେ ନବାନ୍ନ ଅର୍ପଣ ହେସି, ତାର ବାଦରେ ଆମର ସମସ୍ତେ ଜଗତ ଜନ ଯେତିକି ସମସ୍ତେ ଅଛନ୍ତି ସମସ୍ତେ ସେଟା ଗ୍ରହଣ କରସନ୍। କିନ୍ତୁ ଇ ସନାତନ ଧର୍ମର ମହିମା ଧର୍ମରେ ତାଙ୍କର କହିବାର ମାନେ ତାଙ୍କର ଚିନ୍ତାଧାରା ଯେ ସେମାନେ ଇ ଯେଉଁ ବଲି, ଇ ଯେଉଁ ଦେବାଦେବୀ, ବାହ୍ୟ ଦେବାଦେବୀ, ଏମାନେ ମୂର୍ତ୍ତି ପୂଜା, ଏ ପୂଜାରେ ଯେନ୍ ଆମର ବଲି ଦିଆଯିସି, ମଦ ମାଂସ ଏସବୁ ବ୍ୟବହାର କରସନ୍, ସେଟା ତାଙ୍କୁ ଟିକେ ବିରୋଧ କରସନ୍। ଆଉ ମାନେ ସେମାନେ ହେଥିଲାଗି ଶ୍ରାବଣ ପୂର୍ଣ୍ଣିମାରେ ଏଇ ଜିନିଷଟାକେ ନବାନ୍ନଟା କରିଦେସନ୍, ନବାନ୍ନ ଖାଇଦେସନ୍।
ଆଜ୍ଞା, ନୂଆଖାଇଟା ହେଉଛି ପଶ୍ଚିମାଞ୍ଚଳ ବୃହତ୍ତମ ପର୍ବଟେ, ବହୁତ ବଡ଼ ପର୍ବଟେ। ଆମେ ଆଗତୁରିଆ ନୂଆଖାଇ ଦେଉଛୁ ଏଥିର୍ଲାଗି ଆଜ୍ଞା, ଜଗତ ଲୋକ ଯେତେ ଅଛନ୍ତି ନୂଆଖାଇ ଦିନ, ଋଷି ପଞ୍ଚମୀ ଦିନ ଯେନ୍ ନୂଆ ଖାଉଛନ୍ତି, ସେ ଟାଇମ୍ରେ ତାଙ୍କେ ପଶୁ ବଳି, ମଦ ପାଣି ଏଗୁଡ଼ା ସବୁ ଖାଇକରି ଖାଇ ଦେଉଛନ୍ତି ବୋଲି ଆମକୁ ସେଗୁଡ଼ା ପସନ୍ଦ ନୁହେଁ। ମହିମା ଧର୍ମ ହେଉଛି ମାନବିକ ଧର୍ମ ଆଉ ସମାଜର କଲ୍ୟାଣ ନିମନ୍ତେ ମହିମା ଧର୍ମ ଉତ୍ପତ୍ତି ହେଇଛି। ସେଥିଲାଗି ଆମେ ଆଗତୁରିଆ ନୂଆଖାଇ ଦେଉଛୁ ଶ୍ରାବଣ ଚତୁର୍ଦ୍ଦଶୀ ଦିନ।